ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ କ୍ଲାସ୍ 3ର ମାଇ ଇଂଲିଶ ବୁକ୍ର ୟୁନିଟ୍ 3 ରାଇମ୍ ଟାଇମ୍ ବିଷୟରେ ପଢ଼ିବା। ଇଣ୍ଟ୍ରୋଡକ୍ସନ୍, ଉପକ୍ରମ। Songs and rhymes play an important role in teaching language to young learners. ଛୋଟ ପିଲାମାନଙ୍କୁ ଇଂରାଜୀ ଶିକ୍ଷାରେ ସହଜ ହେବା ପାଇଁ ସଙ୍ଗ ବା ଗୀତ ଆଉ ରାଇମ୍ ହେଲା ଗୋଟେ ଇମ୍ପୋର୍ଟାଣ୍ଟ ପ୍ଲେ କରେ ବା ଇମ୍ପୋର୍ଟାଣ୍ଟ ରୋଲ୍ କରେ, ଯାହାଫଳରେ କି ପିଲାମାନେ ସହଜରେ ଶିଖିପାରନ୍ତି ଇଂରାଜୀ ଭାଷା। ପିଲାମାନେ ଗପ ପରି ଗୀତକୁ ଭଲ ପାଆନ୍ତି। ଗୀତ ମାଧ୍ୟମରେ ଭାଷା ଶିକ୍ଷା ସହଜ ସାଧ୍ୟ ହୁଏ। ଛୋଟ ପିଲାମାନଙ୍କୁ ଭାଷା ଶିଖାଇବା ପାଇଁ ସାଧାରଣତଃ ତିନି ପ୍ରକାର ସଙ୍ଗ ବା ଗୀତ ବ୍ୟବହାର କରାଯାଇଥାଏ। ସେଗୁଡ଼ିକ ହେଲା ଆକ୍ସନ୍ ସଙ୍ଗ, ଆକ୍ସନ୍ ଗୀତ, rhymes and TPR, the total physical response. Action song ଗୁଡ଼ିକ ଆକ୍ସନ୍ କରି ଗାଇବାକୁ ପଡ଼େ। ଆକ୍ସନ୍ରୁ ନୂଆ ନୂଆ ଶବ୍ଦର ଅର୍ଥମାନ ସହଜରେ ବୁଝିହୁଏ। Rhymes are highly musical. Rhyme ହେଉଛି ମ୍ୟୁଜିକାଲ୍, ମାନେ ଗୀତ ଆକାରର, ମାନେ ହାଇଲି ଗୀତ ଆକାରର। Children enjoy music and learning language become pleasure for them through rhyme. Rhyme ସାହାଯ୍ୟରେ ସେମାନେ ଗୀତ ମାନେ ଏନ୍ଜୟ କରନ୍ତି ବା ତାଙ୍କୁ ମାନେ ଗୀତ ସେମାନଙ୍କୁ ବହୁତ ଭଲ ଲାଗେ। ତା ସାହାଯ୍ୟରେ ସେମାନେ ଇଂରାଜୀ ଭାଷା ପଢ଼ିପାରନ୍ତି, କାରଣ ତାଙ୍କୁ ମାନେ ବହୁତ ଭଲ ଲାଗେ, ତ ବହୁତ ଖୁସି ବି ଲାଗେ ଏଇ ରାଇମ୍ ଦ୍ୱାରା। ତ ତେଣୁ ସେମାନେ ବହୁତ ଭଲ ଭାବରେ ଇଂରାଜୀ ଭାଷାକୁ ବୁଝିପାରନ୍ତି। The rhythm in rhymes and song activated their memory. ରାଇମ୍ର ଯେଉଁ ରିଦିମ୍ ଅଛି, ଯେଉଁ ତାଳ ଅଛି, ରିଦିମ୍ ମାନେ ଯେଉଁ ତାଳ ଥାଏ, ଯେମିତିକି ଗୋଟେ ଗୀତର ଧର ଲାଷ୍ଟ ପଦଟା ଯାଏ ଥିବ, ତା ପର ପଦର ଲାଷ୍ଟ ପଦଟା ଖାଏ ଥିବ, ତ ଯାଏ ଖାଏ ମାନେ ଏକା ଭଳିଆ ଶୁଭୁଛି। ତେଣୁ ସେମାନେ ମନେ ରଖିବା ପାଇଁ ତାଙ୍କୁ ବହୁତ ସହଜ ହେଇଥାଏ। ସେଥିପାଇଁ ସେମାନେ ଶୀଘ୍ର ମନେ ରଖନ୍ତି ଗୀତ ଆଉ ଗୀତ ମାଧ୍ୟମରେ ତା ରିଦିମ୍ ଅନୁସାରେ। ତ ରିମେମ୍ବରିଂ ବିକମ୍ ଇଜି, ତ ତାଙ୍କ ମନେ ରଖିବା ବହୁତ ସହଜ ହେଇଥାଏ। TPR ନା total physical response song and activity are slightly different from action song and rhymes. ଯେଉଁ ଫିଜିକାଲ୍ ଆକ୍ଟିଭିଟି ଗୁଡ଼ା ଯେଉଁଟା ଅଛି, ସେଗୁଡ଼ିକ ଡିଫରେଣ୍ଟ ଥାଏ, ଟିକେ ମାନେ ଭିନ୍ନତା ଥାଏ। କାହାଠାରୁ ନା ଆକ୍ସନ୍ ସଙ୍ଗ ଆଉ ରାଇମ୍ ସଙ୍ଗ, ଏଇମାନଙ୍କ ଠାରୁ ଟିକିଏ ଭିନ୍ନତା ଥାଏ। These are similar to action song. ସେଗୁଡ଼ିକ ଆକ୍ସନ୍ ସଙ୍ଗ ସହିତ ବି କିଛିଟା କିଛି ମାତ୍ରାରେ ତା'ର ସାମଞ୍ଜସ୍ୟ ଅଛି। The only difference being in case TPR, ମାନେ ଟୋଟାଲ୍ ଫିଜିକାଲ୍ ରେସ୍ପନ୍ସ, ତା'ର ଓନ୍ଲି କେଉଁଟା ତା'ର ବିଭିନ୍ନତା ଅଛି? The children respond through action. ପିଲାମାନେ କେବଳ ଆକ୍ସନ୍ ମାଧ୍ୟମରେ କହିବେ, ମାନେ ବୁଝିପାରିବେ ବା ରେସ୍ପନ୍ସ କରିବେ ବା ତାକୁ ଆଗକୁ ନେବେ। They do not speak. ସେମାନେ କିଛି କହିବେନି, ପିଲାମାନେ କିଛି କହିବେନି, ସେମାନେ ଆକ୍ସନ୍ ମାଧ୍ୟମରେ ସେମାନଙ୍କର ଡେଭଲପମେଣ୍ଟ ହେବ। In this unit there are three song. ଏହି ୟୁନିଟ୍ରେ, ଯେଉଁ ୟୁନିଟ୍ 3ରେ ତିନି ପ୍ରକାରର ଗୀତ ଅଛି। ଦ ଫାଷ୍ଟ ୱାନ୍, ପ୍ରଥମଟି ହେଉଛି "This is the way". ଏବେ ଯେଉଁଟା ଆମେ ପଢ଼ିବା, ସେଇଟା ହେଲା "This is the way" is an action song. ଏଇଟା ଗୋଟେ ଆକ୍ସନ୍ ଗୀତ। The second one, "Are You Cooking?" Second ଗୀତଟି ଥିଲା, ସେକେଣ୍ଡ ମାନେ ବିଷୟଟି ହେଉଛି "Are You Cooking" is a mixture of rhyme and action song. ସେଇଟା ଦୁଇଟା ମିଶ୍ରଣର, ଗୋଟେ ହେଲା ରାଇମ୍ର ଆଉ ଆକ୍ସନ୍ ଗୀତର ମିଶ୍ରଣରେ ହେଇଛି। The third one, "Old MacDonald", is a rhyme. ତ ତୃତୀୟ ବିଷୟଟି ଆମର ଓଲ୍ଡ ମ୍ୟାକ୍ ଡୋନାଲ୍ଡ ହେଉଛି ଗୋଟେ ରାଇମ୍, ଗୋଟେ ରାଇମ୍ର ବିଷୟ। All the three songs have similar pattern of use. ମାନେ ତିନିଟା ଗୀତ ହେଲା ପୁରା ସିମିଲାରରେ ଅଛି, ଏକା ଭଳିଆ ଅଛି। Each lesson has three section. ପ୍ରତି ଲେସନ୍ର ତିନିଟା ସେକ୍ସନ୍ ଅଛି। ଗୋଟେ ଅଛି ପ୍ରି ସିଙ୍ଗିଂ, ସେକେଣ୍ଡ ଅଛି while singing and post singing. ତ ପ୍ରି ସିଙ୍ଗିଂ ସେକ୍ସନ୍ରେ involve socialization, at times recapitulation, ମାନେ ଆଗ ପାଠକୁ ଯେଉଁ ମନେ ପକାଇବା, ସେଇଟା ଅଛି ପ୍ରି ସିଙ୍ଗିଂ, ମାନେ ପ୍ରଥମ ସେକ୍ସନ୍ରେ, and motivating student to sing the song, ମାନେ ପିଲାମାନଙ୍କୁ ମୋଟିଭେଟ୍ କରିବ, ତାଙ୍କୁ ଗୀତ ଗାଇବା ପାଇଁ ତାଙ୍କୁ ଉତ୍ସାହ ଦେବ। The while reading section involve reading aloud the song, following some steps and comprehension. ତ ସେକେଣ୍ଡ ସେକ୍ସନ୍ରେ ଯେତେବେଳେ ଦ ହ୍ୱାଇଲ୍ ରିଡ଼ିଂ ଅଛି, ସେଇଟା ଇନଭଲ୍ଭ, ସେଇଟା ତା ଭିତରେ କ'ଣ ଅଛି ନା ଜୋର ପାଟିରେ ପିଲାମାନେ ପଢ଼ିବେ ଏବଂ ତା କିଛି ଷ୍ଟେପ୍ ଅଛି, ତାକୁ ଫଲୋ କରିବେ, ତା ସହିତ କିଛି କମ୍ପ୍ରିହେନ୍ସନ୍, କିଛି ଅନୁଚ୍ଛେଦ ଦେଇଛି। After student read aloud the song, ଗୀତଟିକୁ ପଢ଼ିବା ପରେ, ପିଲାମାନେ ଗୀତଟିକୁ ଜୋର ପାଟିରେ ପଢ଼ିବା ପରେ, they are asked question. ତାଙ୍କୁ କିଛି ପ୍ରଶ୍ନ ପଚରା ଯାଇପାରେ। କାହା ଦ୍ୱାରା? ଶିକ୍ଷକ ତାଙ୍କୁ କିଛି ପଚାରିପାରିବେ, by the teacher to know their understanding. ସେମାନେ କେତେ ବୁଝିଛନ୍ତି ଏ ଗୀତଟିକୁ, ତାହା ଜାଣିବା ପାଇଁ ଶିକ୍ଷକ କିଛି ପ୍ରଶ୍ନ ତାଙ୍କୁ ପଚାରିବେ। The post singing section has six type of activity based on the poem. ତ ଥାର୍ଡ଼ ସେକ୍ସନ୍ରେ ଯେଉଁ ଅଛି, ସେଇଟା କ'ଣ? ଛଅ ପ୍ରକାର ଆକ୍ଟିଭିଟି ଅଛି। ଯେଉଁ ଏ ପୋଏମ୍ରେ ଛଅ ପ୍ରକାର ଆକ୍ଟିଭିଟି ଅଛି। These are VMDT, listening, speaking, mental talk.
Matching and drawing. ତ VMTT ମାନେ ଯେଉଁ ହାତ ରଖିବେ, ଯେଉଁ ଚିତ୍ର ଉପରେ ସେ କହିବେ ସେଇ ଚିତ୍ର ହାତ ରଖିବେ। ଲିସନିଂ, ଶୁଣିକି ହାତ ରଖିବେ। ସ୍ପିକିଂ, କହିବେ। ମେଣ୍ଟାଲ ଟକ୍, ମନେ ମନେ ଚିନ୍ତା କରିବେ। ମ୍ୟାଚିଂ କରିବେ ଆଉ ଡ୍ରଇଂ, ଚିତ୍ର କରିବେ। ତ ସଙ୍ଗ ଗୁଡ଼ିକୁ ପଢ଼ାଇବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ପୂର୍ବରୁ ପ୍ରସ୍ତୁତ ହେବା ଆବଶ୍ୟକ। Singing the song with proper rhythm is the most important. ଯେଉଁ ଗୀତଟିକୁ ପଢ଼ିଲା ବେଳେ ପ୍ରପର୍ ରିଦିମ୍ ରହିବାଟା ନିହାତି ଆବଶ୍ୟକ। Recorded cassette of English rhyme are available this day. ମାନେ ଏ ଦିନରେ ମଧ୍ୟ ସେଇ ଇଂଲିଶ ଏଇ ରାଇମ୍ର ତା କ୍ୟାସେଟ୍ ଗୁଡ଼ାକ ବି ମିଳୁଛି, ଯେମିତି ରେକର୍ଡ଼ ହେଇକି ରହିଛି, ତ ସେଇଗୁଡ଼ାକ ବି ମିଳୁଛି। The teacher can buy them and listen to this song as part of their preparation. ଛୁଆମାନଙ୍କୁ ପଢ଼େଇଲା ଭିତରେ ସେ ତା ପୂର୍ବରୁ ବି ସେ ଗୀତ ଗୁଡ଼ିକୁ ସେ ଭଲ ଭାବରେ ବୁଝିଥିବେ ବା ଜାଣିଥିବେ ବା ଶୁଣିଥିବେ। They can also feed this song into their mobile. ତାଙ୍କ ଫୋନ୍ରେ ମଧ୍ୟ ସେ ତାକୁ ଫିଡ଼ିଂ କରିପାରିବେ and make student listen to them in the classroom. ତାଙ୍କ ବିଦ୍ୟାଳୟରେ ବା ତାଙ୍କ କ୍ଲାସ୍ରେ ସେ ତାଙ୍କୁ ଏଇଟା ପଢ଼େଇ ପାରିବେ। ତାଙ୍କ ଶ୍ରେଣୀ ଗୃହରେ ତାଙ୍କୁ ଏଇଟା ଶୁଣିକିନା ତାଙ୍କୁ ପଢ଼େଇ ପାରିବେ। If you fail to know how to read aloud the song, you may contact us over phone. ଯଦି ତୁମେ ଜାଣିପାରୁନ କିପରି ତାଙ୍କୁ ପଢ଼େଇବ, ତାହେଲେ ତାଙ୍କ ସହିତ କଣ୍ଟାକ୍ଟ କର, ଏଇ ଦେଇ ବହିରେ ଦେଇଛି। The matching part has application of the concept of whole and block learning state in the general instruction.